୧୪ ମୃତ ପକ୍ଷୀ ଜବତ କଲା ବନ ବିଭାଗ। ବ୍ରହ୍ମଗିରି ରେଞ୍ଜ ଘଟଗୁଡ଼ି ଗାଁ ନିକଟରୁ ବିଦେଶୀ ପକ୍ଷୀଙ୍କର ମୃତଦେହ ଜବତ ହୋଇଛି। ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ବ୍ରହ୍ମଗିରି ବନ ବିଭାଗ ଏକ ସଚେତନତା କାର୍ଯ୍ୟକ୍ରମ ସାରି ଫେରିବା ବେଳେ ଘଟକୁଡ଼ି ଗାଁ ନିକଟରେ ସ୍କୁଟିରେ 3 ଜଣ ଏକ ବ୍ୟାଗ୍ ଧରି ଯାଉଥିବାର ଦେଖିଥିଲେ। ବନ ବିଭାଗ କର୍ମଚାରୀଙ୍କ ସନ୍ଦେହ ହେବାରୁ ତାଙ୍କୁ ଗୋଡ଼ାଇଥିଲେ ଏବଂ ଶିକାରୀ ସେ ବ୍ୟାଗ୍ ଫିଙ୍ଗି ଖସି ଯାଇଥିଲେ। ବ୍ୟାଗ୍ରୁ ୧୪ଟି ମୃତ ପକ୍ଷୀ ସହ ସ୍କୁଟି ଏବଂ ମୋବାଇଲ ଜବତ କରିଥିଲା ବନ ବିଭାଗ। ପରେ ମୋବାଇଲକୁ ଟ୍ରାକ୍ କରି ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିବା ବେଳେ ପକ୍ଷୀ ଶିକାରୀ ମଧ୍ୟ ସକ୍ରିୟ ହୋଇଛନ୍ତି। ଚିଲିକା ସହିତ ଉପକୂଳ ବିଲ ଏବଂ ଜଳାଶ୍ରୟମାନଙ୍କରେ ପକ୍ଷୀ ଆସି ଖାଦ୍ୟ ସଂଗ୍ରହ କରିଥାନ୍ତି। ବିଶେଷ କରି ଫ୍ଲୋରାଡିନ୍ ନାମକ ବିଷକୁ କଇଁବେଟରେ ମିଶାଇ ପକ୍ଷୀ ଶିକାର କରୁଛନ୍ତି ଏହି ଶିକାରୀମାନେ।
ଲୋକକୁ ଚେକ୍ କରିବା ପାଇଁ ଗଲୁ, ସେ ବ୍ୟାଗ୍ଟିକୁ ଫୋପାଡ଼ି ଦେଇ 3 ଜଣ ବ୍ୟକ୍ତି ସେଇ ପାଣି ଗହୀର ଭିତରେ ସେପଟକୁ ପାର ହେଇଗଲେ। ସେ ବ୍ୟାଗ୍ରେ ଚେକ୍ କଲାବେଳକୁ ଆମେ ୧୪ ଗୋଟି ବିଦେଶଗତ ପକ୍ଷୀ ପାଇଥିଲୁ ଆଉ ସିଜ୍ କରିଥିଲୁ। ତା ସହିତ ସେ ଦୌଡ଼ିବା ସମୟରେ ସେଇ ଲୋକର ମୋବାଇଲଟେ ଆଉ ସ୍କୁଟିଟା ଆମେ ପାଇଛୁ, ତାକୁ ଆମେ ସିଜ୍ କରିଛୁ। ସେଇ ମୋବାଇଲ ଆଉ ସ୍କୁଟି ସାହାଯ୍ୟରେ ତାକୁ ଟ୍ରାକ୍ କରିକି ଆମେ ଆସାମୀକୁ ଧରିବୁ।